ମୁଁ ଆଜି ଦୁଃଖତାର ସହିତ ଜଣେଇବାକୁ ଚାହୁଁଛି, ହେ ନବୀନ ପଟ୍ଟନାୟକ, ହେ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ହେ ପାଣ୍ଡିଆନ, ଜଟଣୀ ଅଞ୍ଚଳକୁ ତୁମେ ଭାବୁଛ କ'ଣ? ଆମେ ଆଉ ରହିବୁନି। ମହତାବ ଏଠି ରାଜଧାନୀ କଲ ବୋଲି ତମେ ଆମ ମଶାଣି, ଆମ ଖେଳ ପଡ଼ିଆ, ଆମେ ସ୍କୁଲ ପଡ଼ିଆ ତମେ ବିକ୍ରି କରିବ? ଆଜି ସକାଳୁ 5ଟା ଗାଁରେ ଆନ୍ଦୋଳନ ଆରମ୍ଭ ହେଇଛି, ଚୁଡ଼ଙ୍ଗଗଡ଼ରେ ଆରମ୍ଭ ହେଇଛି। ତମାଣ୍ଡ ଖେଳ ପଡ଼ିଆ ଆମେ ବହୁ ବର୍ଷ ଧରି ଫୁଟବଲ ଖେଳୁଛୁ, ତାଙ୍କ ମଶାଣି ଇଡକୋ ନେଇଯିବ ବୋଲି ଫୋର୍ସ ନେଇଯାଉଛି। ଗିରିଙ୍ଗାପୁଟ ପୁରୁଣା ଗାଁ, ଆଦିବାସୀ ଗାଁ, ସବର୍ଣ୍ଣ ଗାଁ, ତାଙ୍କ ମେଳଣ ପଡ଼ିଆ ମଶାଣି ନେଇଯିବ। ଛତାବର ତାଙ୍କ ସ୍କୁଲ ପଡ଼ିଆ, ଖେଳ ପଡ଼ିଆ ମଶାଣି ନେଇଯିବ। ମେଣ୍ଢାଶାଳ ବୈଶାଇ ସହସାଇ ଜମି ନେଇଯିବ। କୃଷ୍ଣନଗର ଗୋଟେ ଆଦିବାସୀ ଗାଁ, ତାକୁ ତମେ ନେଇଯିବ। ଭୁଆଶୁଣି ଆଦିବାସୀ ଗାଁ ତମେ ନେଇଯିବ। ଅନ୍ଧାରୁଆ, ଦାସ, ହରିଣାମଡ଼ା, ତିରିମଲ, ଅରିଶାଲ ଏ ଗାଁର ମଶାଣି, ମେଳଣ ପଡ଼ିଆ, ଖେଳ ପଡ଼ିଆ ଆକୁ ଜବରଦସ୍ତ ଇଡକୋ ଜରିଆରେ ନେବା ପାଇଁ ଫୋର୍ସ ନେଇ ଯାଉଛନ୍ତି।
କ'ଣ କରିବେ ସେଠି?
ଆମେ ଆନ୍ଦୋଳନ କରୁଛୁ।
ସେମାନେ କ'ଣ କରିବେ ଆକୁ ନେଇକି?
ସବୁ ଇଣ୍ଡଷ୍ଟ୍ରିଆଲ ଦେଇଛନ୍ତି, ବାହାର ଲୋକଙ୍କୁ ଦେଇଛନ୍ତି, ପଇସା ନେଇକରି ତାଙ୍କୁ ବିକିଛନ୍ତି ଶିଳ୍ପପତିମାନଙ୍କୁ। ସେ ଆମ ମଶାଣିରେ କରିବେ, ଆମ ଖେଳ ପଡ଼ିଆରେ କରିବେ। ଆମେ ସେଇ ଜାଗାରେ ଅଞ୍ଚଳବାସୀ ଗାଡ଼ କରିଦେବୁ। ଯେଉଁ ଶିଳ୍ପପତି ଯିବେ ସେ ଗାଡ଼ରେ ପକେଇ ଦେଇ ମାଟି ଘୋଡ଼େଇ ଦେବୁ। ନବୀନ ପଟ୍ଟନାୟକ, ପ୍ରଦୀପ ଜେନା ଚିଫ୍ ସେକ୍ରେଟାରୀ, ପାଣ୍ଡିଆନ ଏବଂ ଖୋର୍ଦ୍ଧା କଲେକ୍ଟର, SDO Bhubaneswar, ତହସିଲଦାର ଭୁବନେଶ୍ୱର, ଜଟଣୀ ଖୋର୍ଦ୍ଧା ତହସିଲଦାର, ବି କେୟାରଫୁଲ। ସୋମବାର ଯାଉଛୁ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଅଗଷ୍ଟ 11 ତାରିଖରେ ଅଞ୍ଚଳବାସୀ 10,000 ଲୋକ ମୁଖ୍ୟମନ୍ତ୍ରୀ ଘର ଘେରାଉ କରିବୁ।
ଆଜ୍ଞା, ଗତକାଲି କହୁଥିଲେ ଜଟଣୀ ଅଞ୍ଚଳରେ 700 କୋଟି ଟଙ୍କାର ଡେଭଲପମେଣ୍ଟ।
ସେ ଡେଭଲପମେଣ୍ଟ କାମ ହଉଛି ହଉ, କିନ୍ତୁ ଆମ ମଶାଣି ନେଇଯିବ, ଆମ ମେଳ ପଡ଼ିଆ ନେଇଯିବ।
ଇଏ ତ ଡେଭଲପମେଣ୍ଟ। ଶିଳ୍ପ ହେଲେ ତ ଚାକିରି ମିଳିବ।
ଆମେ କି ଚାକିରି ଦେବେ? 80 ଭାଗ ଶିଳ୍ପ ଗଲାଣି ଜଟଣୀ ଏରିଆର, 80ଟା ଟଙ୍କା ତ ପାଇନାହାନ୍ତି ଜଟଣୀ ବରୁଣେଇ ତଳେ। କି ଚାକିରି ଦେବେ ଏମାନେ? କାହାକୁ ଦେବେ? ଏ ଅଣ ଓଡ଼ିଆ, ବିହାର, କଲିକତା, ତାମିଲନାଡୁ ଲୋକ ଆଣି ଏଠି ରଖିଛନ୍ତି ଲେବର। କି ଚାକିରି ଦେବେ? କାହାକୁ ଦେବେ? ପାଣ୍ଡିଆନ ଗୋଟେ ଇନକ୍ୱାରି କରନ୍ତୁ। ଏଠି ଯାହାକୁ ଦେଇଛ ଜମି, ପୁରା ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ଛତାବର ଦେଇ, ଗଙ୍ଗପଡ଼ା ଦେଇ, ତିରିମଲ ତଳ, ବରୁଣେଇ ତଳ କେତେ ଓଡ଼ିଆ ଚାକିରି ପାଇଛନ୍ତି? କେଉଁ ଗାଁ ଲୋକ ଚାକିରି ପାଇଛନ୍ତି? କି ସୁବିଧା ପାଇଛନ୍ତି? କିଛି ନାହିଁ। କେବଳ ପଇସା ଉପାର୍ଜନ କରୁଛି ସରକାର ଇଡକୋ ଜରିଆରେ ଜମି ବିକ୍ରି କରି। ବିରାଟ ଆନ୍ଦୋଳନ କରିବୁ ଅଗଷ୍ଟ 10 ତାରିଖ ଦିନ। ଯାହା ପରିସ୍ଥିତି ହେବ ସରକାର ନିଜେ ତାକୁ ବହନ କରିବ। ଆଗ ମୁଖ୍ୟମନ୍ତ୍ରୀ ଘର ଘେରାଉ କରିବୁ ଅଗଷ୍ଟ 10 ତାରିଖରେ, ଯଦି ଆମ ମଶାଣି, ଆମ ଖେଳ ପଡ଼ିଆ, ଯଦି ଆମ ମେଳ ପଡ଼ିଆ ଛାଡ଼ ନ କରାଯାଏ, ଭୟଙ୍କର ପରିସ୍ଥିତି ହେବ।